ମନାଲି କେମିତି ଦେଖାଯାଏ ଆମେ ଜାଣିଛେ, କାଶ୍ମୀର କେମିତି ଦେଖାଯାଏ ଆମେ ଜାଣିଛେ, କେରଳ କେମିତି ଦେଖାଯାଏ। କିନ୍ତୁ ଆମର ଏ ଯେଉଁ
କୋରାପୁଟର ସୋରିଷ କ୍ଷେତ।
କୋରାପୁଟର ଯେଉଁ ଅଛି ଜାଗା, ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ପହଞ୍ଚେଇ ପାରିନେ। ଏଇଟା ବହୁତ ଦୁଃଖର କଥା।
ଆଚ୍ଛା।
ଯେତେବେଳେ ଗୋଟେ ଲୋକ ଜିତିକି ଥାଏ, ତା ବିଷୟରେ ନ୍ୟୁଜ୍ କରିବାକୁ ଭଲ ଲାଗେ। ଯେତେବେଳେ ଗୋଟେ ହାରା ହୁଆ ଆଦମୀ ଥାଏ, ତା ବିଷୟରେ ତ ସେଇଥିପାଇଁ ସମୟ ଆସୁଛି ଯେ ମୁଁ ଯଦି ଜିତିଲି, ତାହେଲେ ମୁଁ ଠିଆ ହେଇକି କେଉଁଠି ବି ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିକି କିଛି ଗୋଟେ କରିବି। ବର୍ତ୍ତମାନ ତ ମୁଁ ହାରିଗଲା ପରେ ତ କେହି ଶୁଣିବେନି ମୋ କଥା।
ହଙ୍ଗର ଷ୍ଟ୍ରାଇକ୍ କରିବେ ନା?
ହଙ୍ଗର ଷ୍ଟ୍ରାଇକ୍ କରିବି, କିନ୍ତୁ ଗୋଟେ जीता हुआ और हारा हुआ घोड़े के अंदर फर्क होता है भाई।
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ କାହିଁ କରିଥାନ୍ତେ?
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ ଏଇଠି କରିଥାନ୍ତି ଯେ ଆଜ ତକରେ ନ୍ୟୁଜ୍ ଆସିଥାନ୍ତା। ଖାଲି ପ୍ରତିଦିନରେ କି ଖାଲି ଆମର ଏଠି ୟୁଟ୍ୟୁବରେ ବାଜିଲେ କିଛି ହେବାର ନାହିଁ।
ଏବେ ହାରିଗଲେ ହଙ୍ଗର ଷ୍ଟ୍ରାଇକ୍ କ'ଣ ଆଜ ତକରେ ଆସିକି ପହଞ୍ଚିବ?
ନା, ହଙ୍ଗର ଷ୍ଟ୍ରାଇକ୍ରେ ଆଜ ତକରେ ଆସିବେନି, ମୁଁ ଜାଣିଛି ନା। Because ସବୁବେଳେ ଏଇଟା ହେଉଛି ମାନସିକତା ମଣିଷର। ଯେତେବେଳେ ଗୋଟେ ଲୋକ ଜିତିକି ଥାଏ, ତା ବିଷୟରେ ନ୍ୟୁଜ୍ କରିବାକୁ ଭଲ ଲାଗେ। ଯେତେବେଳେ ଗୋଟେ ହାରା ହୁଆ ଆଦମୀ ଥାଏ, ତା ବିଷୟରେ ତ ସେଇଥିପାଇଁ ସମୟ ଆସୁଛି। କିନ୍ତୁ ତା ପୂର୍ବରୁ ଏମାନଙ୍କୁ ବୁଝେଇବା ପାଇଁ ମୋତେ ଲାଗୁନାହିଁ କି ମୁଁ କ'ଣ ବୁଝେଇବି। ସମସ୍ତେ ଜାଣିଛନ୍ତି, ସମସ୍ତେ କୋରିଆନ୍ ସିନେମା ଦେଖୁଛନ୍ତି। କୋରିଆ କେହି ନଗଲେ ବି ସେଠି କେମିତି ରହନ୍ତି, କେମିତି ଖାଆନ୍ତି, କେମିତି ଶୁଅନ୍ତି, ସବୁ ଜାଣିଛନ୍ତି।
ଯାତ୍ରା ବି ଦେଖିଛନ୍ତି।
ସୁଇଜରଲ୍ୟାଣ୍ଡ ନ ଦେଖିଲେ ବି ସମସ୍ତେ ଜାଣିଛନ୍ତି ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ। କିନ୍ତୁ ଦୁଃଖର କଥା, କୋରାପୁଟ ଭଳିଆ ଜାଗା ଆମ ପାଖରେ ଥାଇକି ବି ଆମେ କୋରାପୁଟକୁ ଆମ ଓଡ଼ିଶା ବାହାରକୁ ବି ପହଞ୍ଚେଇ ପାରିନେ। ବଟ୍ ଆମେ ଜାଣିଛେ ମନାଲି କେମିତି ଦେଖାଯାଏ, ଆମେ ଜାଣିଛେ କାଶ୍ମୀର କେମିତି ଦେଖାଯାଏ, ଆମେ ଜାଣିଛେ କେରଳ କେମିତି ଦେଖାଯାଏ। କିନ୍ତୁ ଆମର ଏ ଯେଉଁ
କୋରାପୁଟର ସୋରିଷ କ୍ଷେତ।
କୋରାପୁଟର ଯେଉଁ ଅଛି ଜାଗା, ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ପହଞ୍ଚେଇ ପାରିନେ। ଏଇଟା ବହୁତ ଦୁଃଖର କଥା।
ଆପଣମାନେ ଦେଖୁଛନ୍ତି।